ପାଟଣା କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଡୁମୁରିଆ ପଞ୍ଚାୟତ ରୋହୀଣିଦୁମା ଗ୍ରାମରେ ଗତକାଲି ଅପରାହ୍ନ 4:30 ପରେ କାଳବୈଶାଖୀ ପ୍ରଭାବ ଘୂର୍ଣ୍ଣିଝଡ଼ରେ ଚାରୋଟି ସାହିରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଟାଇଲି ଛପର, ଆଜବେଷ୍ଟ ଓ ଘର ଉଡ଼ାଇ ନେବା ସହ ଭାଙ୍ଗିରୁଜି ଯିବା ସହ ବହୁ ଗଛ ଭାଙ୍ଗି ରାସ୍ତା ଅବରୋଧ ହୋଇଥିଲା। ସେହିପରି ବିଦ୍ୟୁତ ଖୁଣ୍ଟ ଭାଙ୍ଗିଯିବା ସହ ତାର ଛିଣ୍ଡି ଯିବାରୁ ବିଦ୍ୟୁତ ସେବା ମଧ୍ୟ ପ୍ରଭାବିତ ହୋଇଛି। ରୋହିଣୀଦୁମା ଗ୍ରାମର ମହାନ୍ତ ସାହି, ମାଝୀ ସାହି, ନାୟକ ସାହିରେ ବ୍ୟାପକ କ୍ଷତି ଘଟିଛି। ମୋଟ 26ଟି ଘର କ୍ଷୟକ୍ଷତି ହୋଇଥିବା ରାଜସ୍ୱ ନିରୀକ୍ଷକ ବୁଦ୍ଧଦେବ ମହାନ୍ତ ରାଜସ୍ୱ ବିଭାଗକୁ ରିପୋର୍ଟ ଦେଇଛନ୍ତି। ଗ୍ରାମର ଗଙ୍ଗାଧର ନାୟକ, ନିରଞ୍ଜନ ନାୟକ, ବାଇଧର ମହାନ୍ତ, ସୁମତି ମାଝୀ, ଜାନକୀ ମହାନ୍ତ, ଖଗେଶ୍ୱର ମହାନ୍ତ, ଶବର ମାଝୀ, ତିଳୋତ୍ତମା ନାୟକ, ସୀତା ମାଝୀ, ସୁଶାନ୍ତ ମାଝୀ, ଅରୁଣ ନାୟକ, ଭରତ ନାୟକ, ପାର୍ବତୀ ନାୟକ, ତ୍ରିବେଣୀ ନାୟକ, ପୂର୍ଣ୍ଣଚନ୍ଦ୍ର ମାଝୀ, ସୁନାରାମ ମାଝୀ, ପରମେଶ୍ୱର ମାଝୀ, ବିଶ୍ୱନାଥ ମାଝୀ, ଲୋକନାଥ ମହାନ୍ତ, ସୁଶୀଲ ମାଝୀ, ପଦ୍ମଲୋଚନ ମହାନ୍ତ, ଯୋଗେନ୍ଦ୍ର ନାୟକ, ଚନ୍ଦ୍ରମୋହନ ନାୟକ ଓ ଗୋବିନ୍ଦ ନାୟକ ପ୍ରମୁଖଙ୍କ ଘର ଭାଙ୍ଗିଥିବା ଜଣାପଡ଼ିଛି। ମୋଟ 26ଟି ଘର ଆଂଶିକ ଓ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଗ୍ରାମବାସୀ ରାସ୍ତାରେ ପଡ଼ି ରହିଥିବା ଗଛ ଡାଳ ଆଦି ନିଜେ କାଟି ସଫା କରିଥିବା ବେଳେ ସରପଞ୍ଚ ଗୌରହରି ନାୟକ ଗ୍ରାମକୁ ଯାଇ କ୍ଷୟକ୍ଷତି ଆକଳନ କରିଛନ୍ତି। କ୍ଷତିଗ୍ରସ୍ତଙ୍କୁ ପ୍ରଚଳିତ ରାଜସ୍ୱ ବ୍ୟବସ୍ଥା ଅନୁଯାୟୀ କ୍ଷତିପୂରଣ ପ୍ରଦାନ ବ୍ୟବସ୍ଥା କରାଯିବ ବୋଲି ତହସିଲଦାର ଅଶ୍ୱିନୀ କୁମାର ନାୟକ କହିଛନ୍ତି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।